ଇଣ୍ଡିଆ ବ୍ୟାଟର ରିଷଭ ପନ୍ତଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ଗତବର୍ଷ ଡିସେମ୍ବରରେ ଭୟଙ୍କର କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପନ୍ତ ନିକଟରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଏବେ ସେ ଧୀରେ ଧୀରେ ଆରୋଗ୍ୟ ହେଉଥିବା ଜଣାପଡ଼ିଛି। ନିଜେ ପନ୍ତ ସୋସିଆଲ ମିଡିଆରେ ଫଟୋ ସେୟାର କରି କେମିତି ଆଶାବାଡ଼ି ଧରି ଚାଲୁଛନ୍ତି ଓ ଛିଡ଼ା ହେଉଛନ୍ତି, ସେ କଥା ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ସେ ଫଟୋକୁ ଟ୍ୱିଟ୍ କରିବା ସହ ଲେଖିଛନ୍ତି ଯେ "One post, one step forward, one step stronger, one stand better." ଆଉ ତାଙ୍କ ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେ ସୁସ୍ଥ ହେଉଥିବାରୁ ଏପରି ଟ୍ୱିଟ୍ କରିଥିବା ଫ୍ୟାନ୍ସ କହିବାରେ ଲାଗିଛନ୍ତି। ଏଥିସହ କିଛି ଫ୍ୟାନ୍ସ ପନ୍ତ କେମିତି ତୁରନ୍ତ ସୁସ୍ଥ ହୋଇ ପଡ଼ିଆକୁ ଓହ୍ଲାଇବେ, ସେ ନେଇ ମଧ୍ୟ ପ୍ରାର୍ଥନା କରୁଥିବା ଜଣାପଡ଼ିଛି। Bureau report, Rio News.